ଓଡ଼ିଆରେ ଗୋଟେ କଥା ଅଛି, ଯାହା ପୁଅକୁ ସାପ କାମୁଡ଼ିଥାଏ ତାଙ୍କ ଘର ଲୋକ ପାଳ ଦଉଡ଼ି ଦେଖିଲେ ଡରନ୍ତି। ଆଉ ଓଡ଼ିଶା କଥା ସଭିଏଁ ଜାଣିଛନ୍ତି, କେବଳ ଓଡ଼ିଶା କ'ଣ, ଓଡ଼ିଶାର ଆଖପାଖ ପଡ଼ିଶା ଲୋକମାନେ ମଧ୍ୟ ଜାଣିଛନ୍ତି କି ଆମର ସାଙ୍ଗସାଥି ବନ୍ଧୁବାନ୍ଧବ ପାଲଟି ଯାଇଛି ପ୍ରାକୃତିକ ଦୁର୍ବିପାକ। ପ୍ରାକୃତିକ ଦୁର୍ବିପାକ ଆସିଲେ ମନରେ ଅନେକ କଥା ଆସେ, କେବଳ କଥା ନୁହେଁ, ଛନକା ପଶିଯାଏ। କାରଣ ପ୍ରାକୃତିକ ଦୁର୍ବିପାକ ହେଲେ ଆପେ ଆପେ ଚାଲି ଆସେ କ୍ଷୟକ୍ଷତି। କିଛି କ୍ଷୟକ୍ଷତି ଦେଖାଯାଏ ଆଉ କିଛି ଅଦୃଶ୍ୟ ହୋଇ ରହିଯାଏ। କିଭଳି ଏହାର ମୁକାବିଲା କରିବା ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ତିନି ବିଶିଷ୍ଟ ଅତିଥି ଅଛନ୍ତି। ମୋ ବାମ ପଟେ ଅଛନ୍ତି ଆଭା ମିଶ୍ର ମ୍ୟାଡ଼ାମ, ୟୁଏନଡିପିର ଦାୟିତ୍ୱରେ, ରାଜ୍ୟ ଦାୟିତ୍ୱରେ ଅଛନ୍ତି। ଆଭା ମ୍ୟାଡ଼ାମଙ୍କର ବାମ ପଟରେ ବସିଛନ୍ତି ସୁସ୍ମିତା ମ୍ୟାମ୍, ଯିଏ ଓସଡମାର ଏକ୍ଜିକ୍ୟୁଟିଭ ଡାଇରେକ୍ଟର। ଓସଡମା କହିଲେ ଡିଜାଷ୍ଟର, ଡିଜାଷ୍ଟର ପ୍ରିପେୟାର୍ଡନେସ୍, ଏମିତି ଅନେକ କଥା ଆଖି ସାମ୍ନାକୁ ଚିତ୍ର ଚାଲି ଆସୁଛି। ମ୍ୟାମଙ୍କ ବାମ ପଟେ ବସିଛନ୍ତି ସଂଯୋଗ ସାହୁ, ଫାଉଣ୍ଡର ମାଟି ଫାର୍ମସ। ମାଟି ସହିତ ଜଡ଼ିତ ବ୍ୟକ୍ତି, ସେଥିପାଇଁ ହୁଏତ ସଂସ୍ଥାର ନାଁ ମାଟି ଫାର୍ମସ। ବିସ୍ତୃତ ଭାବରେ କଥା ହେବା, କିନ୍ତୁ ତା ପୂର୍ବରୁ ଯେତେବେଳେ ଆମେ ପ୍ରାକୃତିକ ଦୁର୍ବିପାକ କଥା କହୁଛୁ, 99 ମସିହାର ମହାବାତ୍ୟା ପରେ ପରେ ଆମେ ଅନେକ ବାତ୍ୟାକୁ ଦେଖିଛୁ। ସେ ହୁଡୁଡ କହନ୍ତୁ, ଫାଇଲିନ୍ କହନ୍ତୁ, ଏମିତି ପ୍ରତ୍ୟେକ ବର୍ଷ ଛୋଟ ବଡ଼ ପ୍ରାକୃତିକ ଦୁର୍ବିପାକ ଆସୁଛି। ଏଇ ପ୍ରାକୃତିକ ଦୁର୍ବିପାକ ଆସିଲେ ଯେତେବେଳେ ଆମେ କୌଣସି ଜାଗାରେ ପହଞ୍ଚେ ଯେଉଁଠି ଲୋକମାନେ ସମସ୍ୟା ଭୋଗିଥାନ୍ତି, ଅନେକ କିଛି ଦେଖାଯାଏ। କାହାର ଡଙ୍ଗା ଭାଙ୍ଗି ଯାଇଛି, କାହାର ଘର ଭାଙ୍ଗି ଯାଇଛି, ସବୁକିଛି ଉଜୁଡ଼ି ଯାଇଛି। କିନ୍ତୁ ଏସବୁର କ'ଣ ମୁକାବିଲା କରାଯାଇ ପାରିବ, ପ୍ରିଭେନ୍ସନ୍ ଲସ୍ ଆମେ କ'ଣ କରିପାରିବା, ପୂର୍ବରୁ କିଛି ବ୍ୟବସ୍ଥା କରିପାରିବା, ସେ ବିଷୟରେ କଥା ମୁଁ ପ୍ରଥମେ ଆଭା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ସାଇକ୍ଲୋନ୍ ଦେଖିଥିଲୁ। ମୁଁ ସେଇ ସମୟରେ ପ୍ରଥମ ଥରେ ଗୋଟେ ବାତ୍ୟା ଯୋଉ ଜାଗାରେ ହେଇଛି ତାର ଇମ୍ପାକ୍ଟ କ'ଣ ଅଛି ସେଇଟା ଦେଖିଲି। ସେଇଠୁ ଆମେ ଗୋଟେ ସବୁଠୁ ବଡ଼ ସମସ୍ୟା ଦେଖିଥିଲୁ ହାଉସିଂର। ଘର ଭାଙ୍ଗି ଯାଇଛି ସମସ୍ତଙ୍କର। ଘର ତିଆରି କରିବାଟା ତା ଦେହରେ ବହୁତ ପଇସା ବି ଖର୍ଚ୍ଚ ହୁଏ, ପରିଶ୍ରମ ବି ଲାଗେ। ବଟ୍ ତାକୁ କୋଉ ପ୍ରକାରେ ତିଆରି କଲେ ଯୋଉ ବାତ୍ୟା ହଉ, ବନ୍ୟା ହଉ, ତା ଦେହରେ ସୁଦୃଢ଼ ରହିପାରିବ, ତା ପାଇଁ ଗୋଟେ ସେଲ୍ଟର ମ୍ୟାନେଜମେଣ୍ଟ ପ୍ରୋଗ୍ରାମ କରାହେଇଥିଲା। ଟେକ୍ନୋଲୋଜି ଯେତେବେଳେ ଖୋଜିବାକୁ ଗଲେ ଆମେ ଦେଖିଲୁ ବହୁତ ଟେକ୍ନୋଲୋଜି ଅଛି ଲୋକମାନଙ୍କ ପାଖରେ, ନିଜ ପାଖରେ ଅଛି, ଯୋଉମାନେ କରୁଥିଲେ। ବଟ୍ କୋଉ ଜାଗାରେ ଆମେ ଯୋଉ ପ୍ରକାରେ ଶିକ୍ଷା ପାଇଲୁ ସେଇଟା ହରେଇ ଦେଇଥିଲୁ। ଆପଣ ଆସାମରେ ଯିବେ, ସେଠି ଗୋଟେ ଆସାମ ଟାଇପ ଘର ଅଛି। ବ୍ରହ୍ମପୁତ୍ର ନଦୀ 6 ଥରେ ବନ୍ୟା ହୁଏ, ତା ଉପରେ ଘରଟା ବଞ୍ଚିକି ଥାଏ।
ଆମେ
ଆମେ ସେଇ ହିସାବରେ ଯେତେବେଳେ ଆପଣ ଇକୋନୋମିକ ଲସେସ୍ କଥା କହିଲେ ନା, ତ ଆପଣଙ୍କର ଘର ସବୁଠୁ ବଡ଼ ଇକୋନୋମିକ ଲସ୍। ତ ସେଇ ହିସାବରେ ଦେଖିବାକୁ ଗଲେ ସେଇଠି ଅଛି ଷ୍ଟ୍ରକ୍ଚର କଥା।
ଆପଣ ଷ୍ଟ୍ରକ୍ଚର କଥା କହୁଛନ୍ତି।
ତ ସେଇଠି ସାଙ୍ଗେ ସାଙ୍ଗେ ଆଜ୍ଞା।
ଆମେ ୟା ବିଷୟରେ ମ୍ୟାଡାମ କଥା ହବା ୟା ପରବର୍ତ୍ତୀ ଇଏରେ। ସୁସ୍ମିତା ମ୍ୟାଡାମ, ଆପଣ ଅନୁଭବ କରିଛନ୍ତି କି ଲସ୍ କୁ ଅଟକି ଯାଇ ପାରନ୍ତେ? ମ୍ୟାଡାମ ଷ୍ଟ୍ରକ୍ଚର କଥା କହୁଛନ୍ତି।
ନାଇଁ, ଷ୍ଟ୍ରକ୍ଚର ଲସ୍ ହେଲେ ହିଁ ତ ଆପଣ ଯେତେବେଳେ ମୋ ଘର ବଞ୍ଚିଗଲା ତ ମୋର ଇକୋନୋମିକ ଲସ୍ ହେଲାନି ନା। ଆଜ ଅ ଫ୍ୟାମିଲି ମୋର ଇକୋନୋମିକ ଲସ୍ ହେଲାନି, ଆଜ ଅ ଷ୍ଟେଟ୍ ମୋର ଇକୋନୋମିକ ଲସ୍ ହେଲାନି, କାହିଁକି ମତେ ନୂଆ ଘର ବନେଇବାକୁ ପଇସା ଦେବାକୁ ପଡ଼ିଲାନି।
କିନ୍ତୁ ଆମର ଏଇଠି ଘର ଜଲ୍ଦି ଭାଙ୍ଗିଯାଏ।
ଘର ଆମର ଏଇଠି ଜଲ୍ଦି ଭାଙ୍ଗି ଯାଉଥିଲା। ଏବେ 1999 ପରେ ଏବେ ଆସିଲେ ଯେତେବେଳେ ଦେଖୁଛୁ ଟିକେ କମ ଘର ଭାଙ୍ଗୁଛି ହଉଛି, ବଟ୍ ତାର ମାତ୍ରା ବହୁତ କମି ଯାଇଛି। ଯେମିତି ଆମେ ଜିରୋ କ୍ୟାଜୁଆଲିଟି ଦିଗକୁ ବାହାରୁଛୁ, ସେଇ ପ୍ରକାର ଆମର ଇକୋନୋମିକ ଲସେସ୍ ବି ହାଉସିଂ, ସ୍ପେସିଫିକଲି ହାଉସିଂର, ଅଲଗା ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ପଛରେ ଆସିପାରିବା, ସେଇଟା ଲସ୍ କମୁଛି।
ମ୍ୟାଡାମ, କିଛି ସ୍ପେଶାଲ ପ୍ଲାନିଂ ଥାଏ କି ଷ୍ଟ୍ରକ୍ଚରକୁ ନେଇକି, ବିଶେଷ କରିକି ଯୋଉ ଜାଗା ବାତ୍ୟା ପ୍ରୋନ୍ ଏରିଆ, ଯୋଉ ଜାଗାରେ ବେଶୀ ବାତ୍ୟା ହଉଛି?
ସମସ୍ତଙ୍କୁ ମୋ ନମସ୍କାର। ମୁଁ ପ୍ରଥମେ I congratulate Sambad for organizing such a initiative and such a conclave, ଯୋଉଠିକି ଆପଣଙ୍କର ପୁନଶ୍ଚ ପୃଥିବୀ, ଏଇ ପୃଥିବୀରକୁ ଆମେ ଏତେ ପ୍ରକାର ଯନ୍ତ୍ରଣା ଦେଲେଣି, ବର୍ତ୍ତମାନ ଆମେ ଆଉ ଗୋଟେ ପୃଥିବୀ କଥା ଚିନ୍ତା କଲେଣି କିମ୍ବା ଏଇ ପୃଥିବୀକୁ ବର୍ତ୍ତମାନ ସଜାଡ଼ିବାର ସମୟ ଆସିଛି। It's a very nice initiative. Secondly, again ଧନ୍ୟବାଦ, ମୋତେ କହିବା ପାଇଁ ଆପଣମାନେ ସୁଯୋଗ ଦେଇଛନ୍ତି। ଆଉ ତୃତୀୟ କଥା ଯୋଉ ମୋ ବନ୍ଧୁ ପଚାରୁଛନ୍ତି ଯେ ଇକୋନୋମିକ ଲସ୍ଟାକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ ଆଣ୍ଡ ଯୋଉ ଏରିଆରେ ଡିଜାଷ୍ଟର ହେଉଛି ସେଇ ଏରିଆରେ, yes, it can be prevented and it is being prevented also.
ଆମର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଚାଲିଛି, ସେଥିରେ housing is one of them, and ସେଇ କ୍ରମରେ ଆମର ଯେଉଁ ଓଡ଼ିଶା ଡିଜାଷ୍ଟର ରିକଭରି ପ୍ରୋଜେକ୍ଟ ଅଛି, ଆମର ଫାଇଲିନ୍ 2013 ମସିହାରେ ହେଇଥିଲା। ୱାର୍ଲଡ ବ୍ୟାଙ୍କର ସହାୟତାରେ ଆମେ ପାଖାପାଖି 20,000 ରେଜିଲିଏଣ୍ଟ ହାଉସେସ୍ ଆମେ କନଷ୍ଟ୍ରକ୍ସନ କରିଛେ, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ହେଇଛି ମୋଷ୍ଟଲି 16,000 ହାଉସେସ୍ ଏବଂ ପୁରୀ ଜିଲ୍ଲାରେ 3047 ହାଉସେସ୍ ଏବଂ ଖୋର୍ଦ୍ଧା ଜିଲ୍ଲାରେ 287 ହାଉସେସ୍। ଏଇ ଯେଉଁ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ହାଉସେସ୍ ଯେଉଁ କରାଯାଇଛି, it is basically facility to the fisherman communities, ଯେଉଁମାନେ କି ସୋର ଲାଇନ୍ରୁ 5 କିଲୋମିଟର ଦୂରରେ ସେମାନଙ୍କ ଘର ତିଆରି କରାଯାଇଛି ଏବଂ ସେଇ ଘରକୁ ସେମାନେ ସିଫ୍ଟିଂ କରିଛନ୍ତି। ଏବଂ ଯଦି ଆପଣ ଗ୍ରାଉଣ୍ଡ ଟ୍ରୁଥିଂ କଥା କହିବେ, ପରବର୍ତ୍ତୀ ଯେଉଁ ସମୟରେ ଡିଜାଷ୍ଟର ଆସିଛି, ସେଇ ଡିଜାଷ୍ଟରକୁ ସେଇ ହାଉସେସ୍ ଗୁଡ଼ାକ ୱିଥଷ୍ଟାଣ୍ଡ କରିଛି। ଧନ୍ୟବାଦ।
ନିଶ୍ଚୟ ସେ ଘର କିଛି ଲୋକଙ୍କର ସାହାଯ୍ୟ ବି ଆସିବ, ଯେଉଁମାନେ ବିଶେଷ କରି ଗଞ୍ଜାମ ଅଞ୍ଚଳ ଲୋକ। ସଂଯୋଗ ବାବୁ, ଆପଣଙ୍କର ଚିଲିକାରେ, ଚିଲିକା ପାଖାପାଖି ନା କୋଉ ଜାଗାରେ ଆପଣଙ୍କର?
ମୁଁ ଚିଲିକା ବାସିନ୍ଦା। ମାନେ ଏବେ ରହୁଛି ଚିଲିକାରେ।
ଓକେ। ତ ଯେହେତୁ ଆପଣ ଚିଲିକା ବାସିନ୍ଦା, ଆପଣ ସେ ଚିଲିକାର ମାଟି, ପବନ, ମତ୍ସ୍ୟଜୀବୀଙ୍କ ସହିତ ବେଶ ଜଡ଼ିତ ଥିବେ। ଆଉ ଯୋଉ ସମୟରେ ପ୍ରାକୃତିକ ଦୁର୍ବିପାକ ହୁଏ, ଆମେ ଦେଖୁଛୁ ବିଶେଷ ପ୍ରଭାବିତ ମତ୍ସ୍ୟଜୀବୀ ମାନେ ବହୁତ ହୁଅନ୍ତି। ଆମେ ଯେମିତି ପ୍ରଥମ ଆଲୋଚନା ଆମେ ଷ୍ଟ୍ରକ୍ଚର ଉପରେ ବି ଯାଉଛୁ, ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ଅଞ୍ଚଳରେ, ଚିଲିକା ଅଞ୍ଚଳରେ ସେଇ ସ୍ତରର ଷ୍ଟ୍ରକ୍ଚର ହେଇଛି, ଯଦି ହଠାତ୍ ମାସେ 2 ମାସରେ ଯଦି ଏକ ବଡ଼ ବାତ୍ୟା ଆସିଯାଏ, ଆମେ ସୁରକ୍ଷିତ ଭାବେ ଏକ ଘରେ ରହିପାରିବା, ଆମକୁ ଆଉ ସେଲ୍ଟର ହୋମକୁ ଯିବାକୁ ପଡ଼ିବନି?
Actually, ଆପଣ, it's a very interesting question. First of all, a very good afternoon to everyone. ମୁଁ କିଛି ଦିନ ତଳେ ଚିଲିକାର ପୁରା ସଦର୍ନ ସାଇଡ୍ରେ ଥିଲି। ପୋଡ଼ମପେଟା ବୋଲି ଗୋଟେ ଗାଁଟେ ଅଛି, ଯୋଉଟାକି କୋଷ୍ଟାଲ ଇରୋଜନରେ ବହୁତ ଆଫେକ୍ଟ ହେଇଛି। ତ ମୁଁ ଗୋଟେ ଗଞ୍ଜାମରେ, ମାନେ ଚିଲିକା ଯୋଉଠି ସାହେବ କେନାଲଟା ଯୋଉଠୁ ଜଏନ୍ କରୁଛି ଋଷିକୁଲ୍ୟା ନଦୀ ଚିଲିକାର ସଦର୍ନ ସାଇଡ୍ରେ, ତ ସେପଟେ ବି ସେମିତି ଗାଁ ଗୁଡାକ ସବୁ ଯାକ ସିଫ୍ଟ କରିବାକୁ ପଡିଛି। ଦେଖିଲେ ମାନେ it looks like an apocalyptical movie. ପୁରା ମାନେ ସମୁଦ୍ର ଭିତରେ ତମକୁ ଦେଖାଯିବ ଘର ଗୁଡାକ ସବୁ ଯାକ ଅଛି, ସମୁଦ୍ର ଖାଇଯାଇଛି ଗାଁଟାକୁ। ତ ନ୍ୟୁ ପୋଡ଼ମପେଟା ଯୋଉଟା ହେଇଛି, ସେଇଟା ଟିକେ ଦୂରରେ ହେଇଛି, ମ୍ୟାମ୍ ଯେମିତି କହିଲେ, 5 କିଲୋମିଟର ଖଣ୍ଡେ ଭିତରକୁ ହେଇଛି। ଆଉ ଯେତେବେଳେ ସେଠି ତମେ ମତ୍ସ୍ୟଜୀବୀଙ୍କ ସାଥିରେ କଥାବାର୍ତ୍ତା କରିବ, ସେମାନଙ୍କୁ ବହୁତ କଷ୍ଟ ହଉଛି। ମାନେ they grateful to have a home to live in, but ଅନେକ ଲୋକ ସେଠୁ ଆସିକି ସମୁଦ୍ରରେ ଯାଇପାରୁନାହାନ୍ତି କି ଋଷିକୁଲ୍ୟରେ ଯାଇପାରୁନାହାନ୍ତି ମାଛ ଧରିବାକୁ, କାହିଁକିନା ଏତେ ଦୂରରେ ତାଙ୍କର ବୋଟ୍ ରହିଲେ ତାଙ୍କୁ ଅସୁବିଧା ହେଉଛି। So when we think of climate disasters, ଆମେ we often, what comes to our mind is cyclones କି floods, ମାନେ ବହୁତ ଛପର ଉଡ଼ି ଯାଉଥିବ, ଘର ଭାଙ୍ଗି ଯାଉଥିବ, ସେଇ ଟାଇପ୍ର। But there is also kind of course, that brings about an economic loss, an immediate and very urgent economic loss, especially to those at the bottom of the pyramid. But ଗୋଟେ chronic, କହିବାକୁ ଗଲେ ଗୋଟେ ସ୍ଲୋ ବର୍ନ ଗୋଟେ ଇକୋନୋମିକ ଲସ୍ ବି ହୁଏ, ଯୋଉଟା କି ଲାଇଭଲିହୁଡର ଲସ୍ ହୁଏ। ତ ସେଇଟାକୁ ଆମେ କେମିତି ମିଟିଗେଟ୍ କରିବା, ସେଇଟା ବି ଆମକୁ ଭାବିବା କଥା, because even climate disasters occur at different scales, at the top of which would be these extreme climatic events. But ଆପଣ ଯଦି ଚାଷ ଲାଇନରେ କାମ କରିବେ, ଫାର୍ମିଂ ଲାଇନରେ କାମ କରିବେ, ତାହେଲେ ଗୋଟେ ଚାଷୀର ପର୍ସପେକ୍ଟିଭରୁ କ୍ଲାଇମେଟ୍ ଡିଜାଷ୍ଟର ତ ସବୁଦିନ ଛୋଟ ଛୋଟ ଆକାରରେ ହେଉଛି। ଏଭ୍ରି ଟାଇମ୍ ଏରାଟିକ୍ ରେନଫଲ୍, ଅବିକା ବି ବର୍ଷା ହେଉଛି ଯେମିତି ଏଇ ସମୟରେ ବି, ସେଇଟାଠୁ ନେଇକି ୱାଟର ଟେବଲ ଯେତେବେଳେ ଖସୁଛି କି କେତେ ପ୍ରକାର, ମାନେ there are hundreds of different types of variables that go into
ଯୋଉଟା ଯୋଉଟା ଅଦୃଶ୍ୟ, ହିଡେନ ବା ଇନଭିଜିବଲ, ଏମିତି ଆଖି ସାମ୍ନା ଦେଖାଯାଏନି, କାରଣ ଆମେ ଆଖି ସାମ୍ନା ଦେଖୁ ଘରଟି ଭାଙ୍ଗିଛି ଜଣା ପଡିଯାଏ, ଡଙ୍ଗା ଭାଙ୍ଗିଛି ଜଣା ପଡିଯାଏ, କିନ୍ତୁ ଏମିତି ହିଡେନ ବହୁତ ଅଛି, ନାଇଁ କି?
ମାନେ ଯୋଉଟା କି ଟିକେ ଛୋଟ ସେଇଟା ବି ଗୋଟେ ପ୍ରକାର economic
ଓକେ, ଆମେ ସେ ଉପରେ ବି ଯିବା, କିନ୍ତୁ ଆଉ ଥରେ ସେ ଷ୍ଟ୍ରକ୍ଚର
ମୁଁ ଟିକେ add କରିବି ସଂଯୋଗ ବାବୁଙ୍କୁ। ସିମିଲାରଲି ଗୋଟେ ଇନସିଡେଣ୍ଟ ଆପଣମାନେ ଜାଣିଥିବେ, ଆମର ବଗପାଟିଆରେ ଯୋଉ ହେଇଥିଲା, ସି ସବମର୍ଜେନ୍ସ ହେଇଥିଲା। ସେତେବେଳକୁ 1980 ଅନୱାର୍ଡସ୍ ପ୍ରୋବ୍ଲେମ ଚାଲିଥିଲା ଏବଂ ଗଭର୍ଣ୍ଣମେଣ୍ଟ ସେଥିରେ ଇଣ୍ଟରଭେନସନ କରିଥିଲେ। ବଗପାଟିଆର ସାତଟା, ଆପଣମାନେ ଜାଣିଛନ୍ତି, କଲୋନୀ ହେଇଛି। ସେଥିରେ ଆପଣଙ୍କର ଯୋଉ ହାଉସ ହୋଲ୍ଡ ରହିଛନ୍ତି, ବର୍ତ୍ତମାନ more than 6,000 household ହେଲେଣି ସେଠି। ଏବଂ ସେଇ ଯୋଉ ହାଉସ ହୋଲ୍ଡ ରହିଛନ୍ତି, ସେଇ ହାଉସ ହୋଲ୍ଡଙ୍କର ଡେଭଲପମେଣ୍ଟ ପାଇଁ ଏବଂ ସାର୍ ଯେମିତି କହୁଛନ୍ତି, economic earning, skill and livelihood, ଏ ସମସ୍ତକୁ ଆଖି ଆଗରେ ରଖିକି 2023 ମସିହାରେ ଏଗେନ୍ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ କରିଛନ୍ତି ଏବଂ ସେଥିରେ 2023ରେ 21 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି ଗଭର୍ଣ୍ଣମେଣ୍ଟ। ଏଗେନ୍ ମୁଁ କହିବି, it is not from a single department, it is the convergence of many departments. PRDW ଡିପାର୍ଟମେଣ୍ଟଙ୍କର ସେଥିରେ ଇନଭେଷ୍ଟମେଣ୍ଟ ଅଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟଙ୍କ ଇନଭେଷ୍ଟମେଣ୍ଟ ଅଛି, ଆରଡିର ଇନଭେଷ୍ଟମେଣ୍ଟ ଅଛି। ସୋ ଯଦି ଆମେ ଲାଇଭଲିହୁଡ୍ କଥା ଚିନ୍ତା କରୁଛେ, then again it has to be convergence of different departments and ଲୋକଙ୍କୁ ସ୍କିଲଫୁଲ କରିବା ପାଇଁ ପଡ଼ିବ। Maybe they have to be told to go for alternative livelihood. Thank you.
ଗତ ସପ୍ତାହେ ମୁଁ ସୁନ୍ଦରବନ ଯାଇଥିଲି। ସୁନ୍ଦରବନର ବିଭିନ୍ନ ଆଇଲ୍ୟାଣ୍ଡ ବୁଲିବା ସମୟରେ ମୁଁ କିଛି କମ୍ୟୁନିଟି ଭେଟିଥିଲି, ଯୋଉମାନଙ୍କ ସିମିଲାର ଥିଲା ଆମ କୋଷ୍ଟାଲ ବେଲ୍ଟ ଲୋକଙ୍କ ସହିତ।
କି ଡିଜାଷ୍ଟର ହେଲେ ସେମାନେ ଆଉ ସୁନ୍ଦରବନରେ ରହୁନାହାନ୍ତି, ସେମାନେ ଅଲଗା ଷ୍ଟେଟକୁ ପଳାଉଛନ୍ତି। ଯଦି ଆମେ କୋଷ୍ଟାଲ ବେଲ୍ଟର କଥା ଦେଖିବା, ଗଞ୍ଜାମ, ଚିଲିକା ଏସବୁ ଅଞ୍ଚଳ, ଇଭେନ୍ କେନ୍ଦ୍ରାପଡ଼ା ଅଞ୍ଚଳ ଲୋକମାନେ ବି ଆଜି ଦିନରେ ବି ମାଇଗ୍ରେଟ୍ ହେଉଛନ୍ତି। ଆଉ ମାଇଗ୍ରେସନ ପଛରେ ଗୋଟେ ବଡ଼ ରିଜନ ସେମାନେ କହୁଛନ୍ତି ଡିଜାଷ୍ଟର। ଡିଜାଷ୍ଟର ହେଉଛି ଯେମିତି ଆପଣ ଚାଷ କଥାଟି କହିଲେ, ଚାଷ ଉଜୁଡ଼ି ଯାଉଛି, ସେ ପୁଣି 6 ମାସ ବର୍ଷେ ଯାଏ ସେତିକି ପାଇବ ନାହିଁ। ସେ ଯୋଉ ଲାଇଭଲିହୁଡ କଥା ମ୍ୟାଡାମ ଆପଣ କହୁଛନ୍ତି, ଏମିତି ସ୍ପେଶାଲ ବ୍ୟବସ୍ଥା ସେଇ ପର୍ଟିକୁଲାର ଏରିଆ ପାଇଁ, ଲାଇଭଲିହୁଡ ପାଇଁ ବ୍ୟବସ୍ଥା ହେଇଛି କି ହଁ, ଡିଜାଷ୍ଟର ହେଲା, ମୋର କ୍ଷତି ହେଲା, କିନ୍ତୁ ମୁଁ ଏତେ ସମସ୍ୟା ନେଇ ଯେ ମୁଁ ଆଉ ଏକ ରାଜ୍ୟକୁ ଯାଇକି ଖଟିବା ପାଇଁ ଯିବି, ଫୋର୍ସଲି ମାଇଗ୍ରେଟ୍ ହେବି, ସେମିତି ବ୍ୟବସ୍ଥା ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ କିଛି କରିଛନ୍ତି କି ଫୋର୍ସଲି ମତେ ଯିବାକୁ ପଡ଼ିବନି?
ମୁଁ ଅଲରେଡି କହିସାରିଲିଣି।
ନାଇଁ, ଇମ୍ପ୍ଲିମେଣ୍ଟ ଲେଭେଲରେ।
କହୁଛି ଆପଣଙ୍କୁ। ମୁଁ କେରଲା ଯାଇଥିଲି, ସେଠି ମୁଁ ଦେଖିଲି ଯୋଉ ହୋଟେଲରେ ଆମେ ରହିଥିଲୁ, ମ୍ୟାକ୍ସିମମ୍ ଆଜ୍ଞା ଓଡ଼ିଆ ଲୋକ। କୋଉଠୁ ଆସିଛନ୍ତି ନା ଗଜପତିରୁ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଜଗତସିଂହପୁରରୁ ଆସିଛନ୍ତି। କାହିଁକି ଆସିଛନ୍ତି ନା ସେଇଠି ଆମକୁ କିଛି କାମ ମିଳିଲାନି। ଟ୍ରୁ, ମୁଁ ବି ମାନୁଛି। ଆପଣଙ୍କୁ ସ୍କିଲଫୁଲ କରିବା ପାଇଁ, ଆପଣଙ୍କର ଗୋଟିଏ ପ୍ରଫେସନରେ ଅଛନ୍ତି ଅଲରେଡି, ସୁଇଚ୍ ଓଭର କରିକି ଆଉ ଗୋଟେ ପ୍ରଫେସନ ଆଡପ୍ଟ କରିବା ପାଇଁ all are very difficult things. ଏଇଠି ବସିକି ଏସି ରୁମ୍ରେ କହିଦେବାଟା ବହୁତ ସହଜ, କିନ୍ତୁ ଜଣେ ଲୋକକୁ କିପରି ଭାବରେ ମୁଁ ପୁଣି ତାର ମାଇଣ୍ଡ ସେଟ୍କୁ ଚେଞ୍ଜ କରିବି ଏବଂ ତାକୁ ଆଶା କରିବି ଯେ ମୋ ଅନୁସାରେ ଗଭର୍ଣ୍ଣମେଣ୍ଟ ତାର ସିଷ୍ଟମ ଅନୁସାରେ ଯୋଉ ସ୍କିଲ୍ଟା ତାକୁ ଆଡପ୍ଟ କରିବା ପାଇଁ କହୁଛି, ସେ ସ୍କିଲ୍ ଅନୁସାରେ ସିଏ ତାର ପ୍ରଫେସନଟା ନିର୍ବାହ କରୁ। ବଟ୍ ଷ୍ଟିଲ୍ ଆମେ ଯେତେବେଳେ ବି କିଛି ରୋଲ ରିଲୋକେସନ କରୁ ଏବଂ କେତେବେଳେ ଯଦି କିଛି ଇଣ୍ଟରଭେନସନ ଗଭର୍ଣ୍ଣମେଣ୍ଟ କରନ୍ତି, ଆମେ ସବୁବେଳେ ଆପଣ ଯେମିତି କହିଲେ, କନଭର୍ଜେନ୍ସ ଅଫ୍ the department ଦ୍ୱାରା ହିଁ ଏହା ସମ୍ଭବ ହେଇପାରିବ। ଏବଂ ଆଗାମୀ ଦିନରେ ମଧ୍ୟ ଗଭର୍ଣ୍ଣମେଣ୍ଟ ସବୁବେଳେ ଯେତେବେଳେ ରିଲୋକେସନ କରନ୍ତି, ଲାଇଭଲିହୁଡ କଥା ସବୁବେଳେ ଚିନ୍ତା କରନ୍ତି। Thank you.
ଆଚ୍ଛା, ମୁଁ ଏଥିରେ ଟିକେ ଆପଣଙ୍କୁ ଜଷ୍ଟ ପ୍ରଶ୍ନର ଉତ୍ତର ଦଉଛି। ଇମିଡିଏଟଲି ଆଫ୍ଟର ଡିଜାଷ୍ଟର୍ସ ବେସିକଲି ସେଇ ଏରିଆରେ କ୍ୟାଶ ଫର ୱାର୍କ କାମ ଆରମ୍ଭ କରିଦିଅନ୍ତି। ବହୁତ ଏଜେନ୍ସିଜ ବି କରନ୍ତି, ପ୍ଲସ୍ ଗଭର୍ଣ୍ଣମେଣ୍ଟର ଯୋଉ MGNREGA schemes ହଉ କି ଏଗ୍ରିକଲଚରର ଫିଶରୀ ରିଷ୍ଟକିଂ, ତା ପାଇଁ ଗୋଟେ କାମ କରେ। ଆଜିକାଲି ଆଉ ଗୋଟେ ଯୋଉ ଜିନିଷ ଗଭର୍ଣ୍ଣମେଣ୍ଟ କରେ ସ୍ପେସିଫିକଲି ଆଫ୍ଟର ଡିଜାଷ୍ଟର, ଅଗର ଆପଣ ପଚାରୁଛନ୍ତି, ସେମାନେ ପୋଷ୍ଟ ଡିଜାଷ୍ଟର ନିଡ୍ ଆସେସମେଣ୍ଟ କରନ୍ତି। ସେ ନିଡ୍ସ କ'ଣ କ'ଣ ଅଛି ଆଇଡେଣ୍ଟିଫାଇ କରିକି ତା ଉପରେ ସ୍କିମ୍ସ ଗୁଡ଼ାକ କରନ୍ତି। ବଟ୍ ଅଗର আপনি ଇକୋନୋମିକ ଲସେସ୍ ପ୍ରିଭିୟସଲି କରିବାର ଅଛି, ଦେନ୍ ଆମକୁ ତା ଦେହରେ କିଛିଟା ନୂଆ ଜିନିଷ ଆଡ୍ କରିବାକୁ ପଡୁଛି, ଇଜ୍ କି ଆପଣଙ୍କ pre stocking of seeds, pre stocking of fertilizers, ଅଗର ଏଗ୍ରିକଲଚର ବେଲ୍ଟ ଅଛି କି ଆପଣ ଯେତେବେଳେ ଫିଶରିଜ୍ ଅଛି ସେଇଟା, କି ଆପଣ ଇମ୍ୟୁନାଇଜେସନ ଅଫ୍ ଆନିମଲ୍ସ ଇମିଡିଏଟଲି କରିବେ ସୋ that ସେମାନଙ୍କର କିଛି ଇଲନେସ୍ ନ ହବ। ଏଇ ଜିନିଷ ଗୁଡ଼ାକର ବି ପ୍ରି ଡିସିଜନ ନଉଛନ୍ତି। It is a part and parcel of the disaster planning. So ତେବେ ଆପଣଙ୍କର ପ୍ରଥମ ଯୋଉ ଜିନିଷ କରିବାରେ at any given point of time, risk assessment of that particular area in terms of the livelihood first. ତାପରେ ଆପଣଙ୍କ ପ୍ଲାନିଂ ଅଛି, ଆଣ୍ଡ ଦେନ୍ ପ୍ଲାନିଂ ଭିତରେ ଯୋଉ ଏବେ ନୂଆ ଯୋଉ ଏଡିସନ କରାହଉଛି ଗୋଟେ insurance schemes, mostly for farmers, for fishermen, for different people. And ଅଗର ଆପଣ କାଲି ପରଦିନର ନ୍ୟୁଜ୍ ପେପର ପଢିବେ, କ୍ଲାଇମେଟ ରେଜିଲିଏନ୍ସ ପାଇଁ ପ୍ୟାରାମେଟ୍ରିକ ଇନ୍ସୁରାନ୍ସ ଯୋଉଟା ଅଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତା ବିଷୟରେ ଚିନ୍ତା କରିବାକୁ ଯାଉଛି। ସେଟା କେତେ ଦୂର ହେଇପାରିବ, which is going to be fruitful or not fruitful, that's a secondary, but there is an instrument. Insurance is an
ଆମେ ଗୋଟେ ପଜିଟିଭ ରିମାର୍କ ଦବା କି ହଁ, ମେ ବି ସେଇ ପ୍ରୋଗ୍ରାମ ଆଗକୁ ଭଲ ହେଇପାରେ।
କାହିଁକି
ସଂଯୋଗ ସାର୍, ମ୍ୟାଡାମ ଯୋଉ କଥାଟି କହୁଥିଲେ, ସୁସ୍ମିତା ମ୍ୟାଡାମ ଯୋଉ କଥା କହୁଥିଲେ, ସେଇଠି ଯେମିତି ଆମେ ମାଇଗ୍ରେଟ କଥାଟି ଆସିଲା ସାମ୍ନାକୁ କି ଡିଜାଷ୍ଟର ପରେ ହଉଛି, ଆପଣ ଗ୍ରାସରୁଟରେ କାମ କରୁଛନ୍ତି, ଆପଣ ଫିଲ୍ କରନ୍ତି କି ଯଦି ଡିଜାଷ୍ଟର ପରେ ଗୋଟେ ଲୋକଟେ ମାଇଗ୍ରେଟ ହଉଛି, ଫୋର୍ସଲି ହଉ, ଇଣ୍ଟରେଷ୍ଟେଡ ନୁହଁ, ଫୋର୍ସଫୁଲି ହଉଥିବେ, ଘରେ ତାଙ୍କ ସ୍ତ୍ରୀ ମାନେ ରହିଯାଆନ୍ତି, ଘରେ ଛୁଆମାନେ ରହିଯାଆନ୍ତି, ସେମାନଙ୍କର ପରିସ୍ଥିତି କେମିତି ହେଇଯାଏ ତାପରେ? ସଂଯୋଗ sir, practically.
It depends. ଧର ସେଇ ଚିଲିକାର କେସ୍ରେ ଆପଣ କି ସମୁଦ୍ର କୂଳ ଅଞ୍ଚଳ, ଉପକୂଳ ଅଞ୍ଚଳର ରିଜନ ଯଦି କହିବେ, ତାହେଲେ migration has become a feature which is common to all the households. ବହୁତ ପ୍ରକାର କାରଣ ଅଛି। ଖାଲି ଇକୋନୋମିକ କାରଣ ପାଇଁ ଲୋକ ମାଇଗ୍ରେଟ୍ ବି ଏବେ କରୁନାହାନ୍ତି, କଲଚରାଲ ରିଜନ୍ସ ପାଇଁ କରୁଛନ୍ତି। କାହାର ଭାଇ ଅଛି, କାହାର ଅଧା ଫ୍ୟାମିଲି ପଳେଇଛି, ସେମାନେ ହିଁ ପଳଉଛନ୍ତି। But yes, more or less it's very gendered. Women mostly stay back.
ଆଉ ସେମାନେ ଯୋଉ ବି ଆଗରୁ ଯାହା କରୁଥିଲେ, ଯେମିତି ଧର ଡ୍ରାଏ ଫିଶ୍ କରିବାକୁ, ମାନେ ମାଛ ଶୁଖେଇକି ତାକୁ ତାର ଯୋଉ ଶୁଖୁଆ କରି ବିକିବାକୁ, ସେଇ ଟାଇପ୍ର ସବୁ ଲାଇଭଲିହୁଡ୍ ତାଙ୍କର ଅପସନ୍ସ ଟିକେ ରହୁଛି। ଆମର ଫର ଇନଷ୍ଟାନ୍ସ ମାଟି ଫାର୍ମସରେ ଯେମିତି ଆମର most of our farmers are women farmers, and the reason for that is not because for the simple reason that କି most of the men have migrated out. ତ ଯୋଉମାନଙ୍କର ଅଳ୍ପ ଅଳ୍ପ ଜାଗା ରହୁଛି, ସେମାନେ ୱିମେନ୍ ଫାର୍ମର୍ସ ହିଁ କାମ କରୁଛନ୍ତି। ଆଣ୍ଡ ଅଫକୋର୍ସ ତା ବେଶୀ ଭିତରକୁ ଯିବାନି, ତାର ଡିଟେଲ୍ସକୁ ଯିବାନି, but I would say that migration often terms ଯୋଉମାନେ ଯୋଉ ଘରମାନଙ୍କ ମାଇଗ୍ରେଟ୍ କରୁଛନ୍ତି, ତାଙ୍କର ଇକୋନୋମିକ କଣ୍ଡିସନ୍ସ ଟିକେ ବେଟର ରହୁଛି ଯୋଉମାନେ ମାଇଗ୍ରେଟ୍ କରୁନାହାନ୍ତି, ରାଇଟ୍? ତ ଅବଭିୟସଲି ଏକ୍ସପାଟ୍ରିଏସନ ହଉଛି ପଇସାର, but there are other forms of intangible loss, ଯୋଉଟା କି ମାନେ ଘରଟା ଭାଙ୍ଗି ଯାଉଛି, ଅପସନ୍ ଥିଲେ ସେମାନେ ଚାହିଁବେ ଏଠି କାମ କରିବାକୁ, ତ ତାଙ୍କ ଘରଟା ଏକାଠି ରହନ୍ତି। ସୋ ସେଇ ଜିନିଷଟାକୁ ଆମେ ମାନେ it can't be calculated in terms of an economic loss, but ଏମାନେ ସବୁ ଗୋଟେ ପ୍ରକାର କ୍ଲାଇମେଟ୍ ରେଫ୍ୟୁଜି। ଯଦିଓ ତାଙ୍କର ଆର୍ଥିକ ଅବସ୍ଥା ଭଲ ଥିବ, ତଥାପି ତାଙ୍କର ବହୁତ ପ୍ରକାର ଅଲଗା ପ୍ରୋବ୍ଲେମ୍ସ ହେଉଛି। ସେ ଯୋଉ ଏକ୍ସପାଟ୍ରିଏଟେଡ୍ ମନି ଯୋଉଟା ଆସୁଛି, ସେଇଟା ବି ଗାଁରେ ବହୁତ ପ୍ରକାର ଜିନିଷରେ ୟୁଜ୍ ହେଉଛି, ଯୋଉଟା କି ମାନେ ଧର ଗୋଟେ ଭାଇ ବାହାରେ ଥିବ, ଆଉ ଗୋଟେ ମୋ ନିଜ ଘର କଥା କହୁଛି, ମୋର ଗୋଟେ କଜନ ବାହାରେ ଥିଲେ ଆଉ ଗୋଟେ କଜନ ଡ୍ରଗ୍ ଆଡିକ୍ସନରୁ ସଫର କରୁଛି। ତ ସେ ପଇସାଟା ଯୋଉ ଆସୁଛି ଏଠି, ମାନେ ଏଠି କିଛି ତାର ରେଭିନ୍ୟୁ ଜେନେରେସନ, ମାନେ ଏଠି କିଛି ଇକୋନୋମିକ ମାନେ କିଛି ତ ଗୋଟେ ଭ୍ୟାଲ୍ୟୁ ଆଡ୍ କରୁନି, କିଛି ଗୋଟେ ଏଠି ଗାଁରେ ନୂଆ ବିଜନେସ୍ ତ ସେ କରୁନି। ତ ବହୁତ ପ୍ରକାର ଜିନିଷ ଯୋଉଟା କି ଆମେ ୟା ଭିତରେ ଯାଇପାରିବାନି, but the short of it is definitely ଏଇଟା ଗୋଟେ ଜେଣ୍ଡର୍ଡ ଡିସ୍ପାରିଟି ରହୁଛି କି ଇକୋନୋମିକ ଅପରଚ୍ୟୁନିଟିଜ ଯୋଉ ଗାଁ ମାନଙ୍କରେ ଯୋଉଠି କ୍ଲାଇମେଟ୍ ଏଫେକ୍ଟେଡ୍ କମ୍ୟୁନିଟିଜ ଅଛନ୍ତି, ସେଠି be it in mining areas, be it in interiors, କୋରାପୁଟରେ ଫର ଇନଷ୍ଟାନ୍ସ, ସେପଟ ଏରିଆରେ ଅବିକା ଟାଇମ୍ରେ it's not very often discussed, but Odisha is actually the highest per capita vegetable producer in the country. ଅଲଗା ଷ୍ଟେଟ୍ସ ଅଛନ୍ତି ଯୋଉଠି କି ଭେଜିଟେବଲ ପ୍ରଡକ୍ସନଟା ବହୁତ ବେଶୀ ହଉଥାଇପାରେ, ତାମିଲନାଡୁ, ମହାରାଷ୍ଟ୍ର, ବଟ୍ ଆମର ଏଠି ଦେଖିବେ ଆମେ କୋଉ ବି ଭେଜିଟେବଲ କ୍ୟାଟେଗୋରୀ, ପେରିସେବଲ କ୍ୟାଟେଗୋରୀରେ ଆମେ ଟପ୍ 5ରେ ଥିବା, କିନ୍ତୁ ଆମ ପପୁଲେସନ ୱାଇଜ ଆମେ ବି ନମ୍ବର 16, I think. ତ ପରିବା ପ୍ରଡକ୍ସନ ବହୁତ ହଉଛି, କିନ୍ତୁ ପରିବା ପ୍ରଡକ୍ସନଟା ଯୋଉ ହଉଛି ତାର ବହୁତ ପ୍ରକାରର କ୍ଲାଇମେଟ୍ ଷ୍ଟ୍ରେସ୍ ଯୋଗୁଁ ତାର ଅବିକା ପେଷ୍ଟିସାଇଡ୍ ୟୁଜ୍, ଫର୍ଟିଲାଇଜର ୟୁଜ୍ ବହୁତ ବହୁତ ବଢି ଚାଲିଛି, ସେଟା ଲାଷ୍ଟ 10 ବର୍ଷରେ ଆପଣ ଦେଖିପାରିବେ, ଯୋଉଟାରେ କି ଏନଭାୟରମେଣ୍ଟାଲ ଏକ୍ସଟର୍ନାଲାଇଜେସନ ଗୋଟେ ପ୍ରକାର ହଉଛି। ଯଦିଓ ତାଙ୍କର ଇକୋନୋମିକ କଣ୍ଡିସନ ବଢୁଛି, ଇନ୍ the long term ସେଠି ତାଙ୍କୁ ଫେର ସେଟା ବୁଲିବାଲିକି ଆଫେକ୍ଟ ବି ହଉଛି। ଯୋଉ ଜାଗାରେ ଅର୍ଗାନିକ ଫାର୍ମିଂ ବି ଆମେ କରିବାକୁ ଚେଷ୍ଟା କରୁଛୁ, ଆମ କେସ୍ରେ ଆମେ ଦେଖୁଛୁ ଯଦି ଅର୍ଗାନିକ ଫାର୍ମିଂ କରୁଛୁ, ଆମେ ପ୍ରମୋଟ କରୁଛୁ, ଯେତେବେଳେ ମାର୍କେଟ ପ୍ରାଇସେସ୍ ଫଲ୍ କରୁଛି ଗୋଟେ ସେଇ ଭେଜିଟେବଲ ଗୋଟେର, ଧର ଅଧ ଏକରରେ ଚାଷୀଟା ଚାଷ କରୁଥିବ, ତାକୁ ତ ତାର ବେସିକ ଇନକମଟା ଦରକାର। ଧର 10 ଟଙ୍କାରୁ 5 ଟଙ୍କା ହେଇଗଲା ଟମାଟୋର ପ୍ରାଇସ୍, ସିଏ ଅଧ ଏକର ଜାଗାରେ ଏକର ଜାଗାରେ କଲା, ଆଉ ସେ ଅଧ ଏକରଟା ଏକ୍ସଟ୍ରା ଅଫେନ୍ ଜଙ୍ଗଲ କାଟିକି ଆସୁଛି। ତ there are many forms of loss, like I'm saying, which are because of these long term, very slow burn sort of climate disasters that are going on, ଯୋଉଟାରେ କି ଆମେ ଅବିକା ପର୍ଯ୍ୟନ୍ତ ତାକୁ ମ୍ୟାପ୍ କରିବା ବି ଆରମ୍ଭ କରୁନୁ।
ସୁସ୍ମିତା ମ୍ୟାଡାମ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ଜେଣ୍ଡର ଲେନ୍ସରେ ଏସବୁ ଜିନିଷକୁ ଦେଖେ, ପ୍ରିଭେନ୍ସନ ଲସ୍, କାରଣ ଯେମିତି ଆମେ କିଛି ହିଡେନ୍ କଥା କହୁଛୁ ବା ଓମେନ୍ ସେଫ୍ଟି କଥା କହୁଛୁ, ଜେଣ୍ଡର ଲେନ୍ସ କେତେ ଗୁରୁତ୍ୱ ରହୁଛି ଗୋଟେ ଗଭର୍ଣ୍ଣମେଣ୍ଟ ପାଇଁ?
ଦୁଇଟା କଥା କହିବି ଏଠି। ଗୋଟେ ଇକୋନୋମିକ ଲସ୍ କଥା କହୁଛନ୍ତି ଡ୍ୟୁରିଂ ଡିଜାଷ୍ଟର, ଇକୋନୋମିକ ଗେନ୍ ପାଇଁ ବି ମାଇଗ୍ରେସନ ହୁଏ। ସେମ୍ କେରଲାରେ ମୁଁ ଯାଇଥିଲି ଯେତେବେଳେ ମୁଁ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଫିସକୁ ଗଲି, SDMA Kerala, ସେଠି ତାଙ୍କର ଯିଏ ଅଛନ୍ତି ଶେଖର ଅଛନ୍ତି, ସେ କହିଲେ ଯେ, ମୁଁ କହିଲି ଆପଣଙ୍କର ଏଇଠି ଏତେ ଓମେନ୍ ଏମ୍ପ୍ଲୟି, ଆମ ଅଫିସରେ ଦେଖିଲା ବେଳେ ମେ ବି ସମ୍ ହୋଲ୍ ଷ୍ଟ୍ରେନ୍ଥର 10% ଓନ୍ଲି ଆମ ଅଫିସରେ ଅଛନ୍ତି। ତ ସେ କହିଲେ, ମ୍ୟାଡ଼ାମ୍, ଆମର ଏଇଠି 95% ଓମେନ୍। କାହିଁକି ନା ମେଲ୍ ପର୍ସନ୍ କେରଲାରେ କେହି ରହନ୍ତିନି, they all migrate in search of economic gain. Number 2, ଯୋଉ ଆମ ସାର୍ କହୁଛନ୍ତି ୟାକୁ ଦେଖନ୍ତି କି ନାହିଁ, ଆଭା ମ୍ୟାଡ଼ାମ ଜଷ୍ଟ କହିଲେ PDNA, post disaster needs assessment. ଏଇ ଯୋଉ ପୋଷ୍ଟ ଡିଜାଷ୍ଟର ନିଡ୍ସ ଆସେସମେଣ୍ଟରେ ହିଁ ହିଡେନ୍ ଥାଏ ରିଜନ୍ କି ଇକୋନୋମିକ ଲସ୍ଟାକୁ କେମିତି ଆସେସ୍ କରିଦିଆଯାଏ, ଏବଂ ସେଇ ଯୋଉ ପ୍ରୋସେସ୍ ଦ୍ୱାରା which has become mandatory by NDMA and MHA, ତାକୁ ବର୍ତ୍ତମାନ state after every disaster conduct କରୁଛନ୍ତି ଏବଂ ତା ଅନୁସାରେ ମଧ୍ୟ ଆମେ ଷ୍ଟେପ୍ସ ନେବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ।
ଓକେ, ଅନେକ ଚର୍ଚ୍ଚା ହୁଏ ଇକୋନୋମିକ ଲସ୍ କଥା, ଆମ ଟପିକ ମଧ୍ୟ ଇକୋନୋମିକ ଲସ୍ କଥା, ବଟ୍ ସେଥିରୁ ମୁଁ ଆଉ ଏକ ପଏଣ୍ଟ ଆଡ୍ ଅନ୍ କରିବା ପାଇଁ ଚାହୁଁଛି। NELD ଏବେ ବହୁତ ଚର୍ଚ୍ଚା ହେଉଛି, non economic loss and damage. ଆପଣମାନେ ବି ଶୁଣୁଥିବେ, ଏମିତି ବହୁତ ଲସ୍ ଆଣ୍ଡ ଡ୍ୟାମେଜ ହେଉଛି ଯୋଉଟା ନନ୍ ଇକୋନୋମିକ, ବଟ୍ ସେଇଟା ଟିକେ ଲଙ୍ଗ ପିରିୟଡରେ ହୁଏତ ଇକୋନୋମିକ ଉପରେ ଫ୍ୟାକ୍ଟର ଆସେ, ସେ ହେଲ୍ଥ କଣ୍ଡିସନ ଦେଖନ୍ତୁ। ତ ଆଭା ମ୍ୟାଡ଼ାମ, ମୋର କ୍ୱେଶ୍ଚନ ଆପଣଙ୍କୁ କି non economic loss and damage ଯୋଉ ହେଉଛି ଡିଜାଷ୍ଟର ଆଫ୍ଟର ଡିଜାଷ୍ଟର, ତାକୁ ପ୍ରିଭେନ୍ସନ ଆମେ କେମିତି ଦେଇପାରିବା?
No, ସବୁଠୁ ପ୍ରଥମ କି ଗଭର୍ଣ୍ଣମେଣ୍ଟ ହଉ କି ନନ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ, ହେଲ୍ଥ ଆସ୍ପେକ୍ଟସକୁ ଯେମିତି ଆପଣ କହିଲେ ଗୁରୁତ୍ୱ ଦିଅନ୍ତି।
Disease surveillance ଯୋଉଟା ହୁଏ immediately after any disasters becomes mandatory and an everyday issue. ସେଇଥିପାଇଁ ଆପଣ ଦେଖିବେ ଆମର କଲରା ହଉ, ଡାଇରିଆ ହଉ, ଆଫ୍ଟର ଡିଜାଷ୍ଟର୍ସ ବହୁତ ରେୟାର ହୁଏ। ଦ୍ୱିତୀୟ କଥା ହେଲା କି ଆପଣଙ୍କର ଯୋଉ ଧରନ୍ତୁ ଏବେ ହିଟ୍ ୱେଭ୍ ଆଉ କୋଲ୍ଡ ୱେଭ୍, ଆମେ ମର୍ଣ୍ଣିଂରେ ଶୁଣୁଥିଲୁ କୁଲିଂ ଆଣ୍ଡ ହିଟିଂ ଏନଭାୟରମେଣ୍ଟ, ସେଇ ଜିନିଷଟା ଆମେ ତା ଉପରେ କାମ କରିନୁ। ଓଡ଼ିଶାରେ 1998ରେ ଫର୍ଷ୍ଟ ଟାଇମ୍ ଆମେ ଦେଖିଥିଲୁ, 97 I think, ଯେତେବେଳେ ହିଟ୍ ୱେଭ୍ରେ ଡେଥ୍ସ ବହୁତ ହେଇଥିଲା। ତା ପରଠୁ ଆମେ କମେଇ ଦେଇଛୁ। ଆମେ ଇମିଡିଏଟଲି ଷ୍ଟେପ୍ସ କ'ଣ ନେଉଛୁ? ଆମେ ଯେମିତି ଦେଖୁଛୁ ଖରାଦିନ ଆସିଲା, ଜଳଛତ୍ର ସବୁଆଡ଼େ ଷ୍ଟାର୍ଟ କରିଦେଉଛୁ। ଆମେ ଲୋକମାନଙ୍କୁ ସଚେତନ କରୁଛୁ, ଛତା ନେଇକି ଯାଅ, ଇଏ କର। So this is also being done. And again, non economic losses culturally ବି ହବ। ଯେମିତି ଆପଣ କହିଲେ, ସାତଭାୟାରୁ ଲୋକ ଯେତେବେଳେ ଅଲଗା ଜାଗାକୁ ଆସିଗଲେ, ସେ ତାଙ୍କର କଲଚର ହିଁ ଚେଞ୍ଜ ହେଇଯାଉଛି, କାହିଁକି ଆପଣଙ୍କ ଗୋଟେ ଅଲଗା ପ୍ରକାର ଷ୍ଟିମୁଲସ୍ ଅଛି।
Culture ହିଁ change ହେଉଛି।
ତ ତା ଦେହରେ କ'ଣ କରୁଛନ୍ତି, ଏବେ ବହୁତ ସଂସ୍ଥା ଆସୁଛନ୍ତି ଯୋଉ are documenting that with the people to ensure that that is also conserved. And then also we as citizens have to take it forward. ଆମର ମିଡ଼ିଆ ହାଉସେସ୍ ହେରିକା ବି ତା ବିଷୟରେ ଆଉ ଡିସ୍କସନ୍ ଅଛି, ନହେଲେ ବହୁତ ଦିନ ହେଲେ ନା ଆମେ ଜାଣିପାରିବାନି। ମୁଁ ଗୋଟେ ସାଧାରଣ ଉଦାହରଣ ଦଉଛି। ମୁଁ SDMରେ ବସିଥିଲି ଗୋଟେ ମ୍ୟାଡ଼ାମ ପାଖରେ, ସେ ମୋତେ କହିଲେ କି ଆଗରୁ ବ୍ରତଘର ଆଉ ବାହାଘର ପାଖାପାଖି କାହିଁ ହଉଥିଲା? ଛୋଟ ଛୁଆ 8-7 ବର୍ଷରେ ବ୍ରତଘର ହଉଥିଲା, 9-10 ବର୍ଷ 12 ବର୍ଷରେ ବାହାଘର ହେଇଯାଉଥିଲା। She said that was basically to ensure that he does not become a sannyasi. But I as a person never thought about it. କାହିଁକି ଆଉ ତାପରେ ଲଣ୍ଡା ହେବାଟା ସେଇଟା ଶୁଦ୍ଧ ଘର ପାଇଁ ହୁଏ, ନହେଲେ ଯେତେବେଳେ ପଇତା ପଡ଼େ ସେତେବେଳେ ହୁଏ କି ଅଲଗା କର୍ମ ହୁଏ। ବାହାଘରରେ ଆଜିକାଲି ଭଲ ଲାଗୁନି, ସେଇଥିପାଇଁ ସେଇଟାକେ ଡିଲିଙ୍କ କରିଦିଆଯାଇଛି। So there may be certain small nuances. ବିଭିନ୍ନ ପ୍ରକାରର ଯୋଉ ଖାଦ୍ୟ ଅଛି, there are very many types of ଯୋଉଟା environmentally is very very important. ଆଉ immediately after a disaster, a ଛୋଟ disaster ପରେ ବି ସେଟା ଆସେ, but it is usable for us as a nutritive value. We have forgotten that. So somewhere we need to bring that traditional knowledge back to us. And economic losses, non-economic losses is also about this loss of traditional knowledge.
Susmita madam, government ଯେମିତି ମ୍ୟାଡ଼ାମ କହିଲେ କି ଡିଜାଷ୍ଟର ସମୟରେ ଆମେ ଚିନ୍ତା କରୁ କି ହଇଜା କେମିତି ନ ହବ, କେମିତି ଠିକ ସମୟରେ ଔଷଧ ଲୋକଙ୍କ ପାଖରେ ପହଞ୍ଚିବ, କାରଣ ସେଇ ସମୟରେ ବନ୍ୟା ଯଦି ହେଇଥିବ ଲୋକମାନେ କୋଉଠି ଶୌଚାଳୟ ପାଇବେ ନାହିଁ, ତ ଯିଏ ଯୋଉଠି ପାଇଲେ ସେଇଠି ଶୌଚ କରିଦିଅନ୍ତି, ତ ଧୀରେ ଧୀରେ ଝାଡ଼ା ବାନ୍ତି ବହୁତ ବଢିଯାଏ, ଏସବୁ ଆଖି ସାମ୍ନାକୁ ଆସେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇ ଲେଭେଲରେ ଚିନ୍ତା କରିଛନ୍ତି କି NELD loss ବା non economic loss and damage ଦୃଷ୍ଟିରେ କି ଆମକୁ ପୂର୍ବରୁ କ'ଣ କରିବାର ଅଛି? ସେରେବ୍ରାଲ ପାଲସି କଥା କୁହନ୍ତୁ ଅନେକ ଜଣ ବା ମେଣ୍ଟାଲ ଡିସଅର୍ଡର କଥା କୁହନ୍ତୁ, ସେଇ ସମୟରେ ଥାଆନ୍ତି, ସେମାନଙ୍କ ଇନ୍ ଫ୍ୟୁଚର ସେମାନେ କେତେ ପ୍ରୋବ୍ଲେମ ଫେସ୍ କରିବେ, ଗଭର୍ଣ୍ଣମେଣ୍ଟର ତା ପାଇଁ କିଛି ଷ୍ଟ୍ରାଟେଜି ଥାଏ?
ନିଶ୍ଚିତ ରୂପେ ଯେତେବେଳେ ବି ଡିଜାଷ୍ଟର ହୁଏ, ଏନି ଡିଜାଷ୍ଟର, ମୁଁ କେବଳ ସାଇକ୍ଲୋନ୍ କଥା ଏଠି କହିବି ଯେହେତୁ ୟା ପାଇଁ ଆମ ପାଖେ ସମୟ ଥାଏ। ସିରିଜ୍ ଅଫ୍ ମିଟିଂସ୍ ହୁଏ। ସିରିଜ୍ ଅଫ୍ ମିଟିଂସରେ ବହୁତ ସିନିୟର ଅଫିସର୍ସ ରହନ୍ତି ଆଣ୍ଡ ଯେଉଁ ଯେଉଁ ଏରିଆ ଇମ୍ପାକ୍ଟ ହୁଏ, ଫର୍ଚୁନେଟଲି ଆମର ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି, IMD ଆମକୁ କହିଦିଅନ୍ତି, ପାଖାପାଖି ତାର ପାଥ୍ ଜାଣିଦେଉ। ତ ସେଇ ଏରିଆରେ ଯେଉଁ କଥା ସାର୍ କହୁଛନ୍ତି ସବୁ ଉପରେ ଆଜ୍ଞା ଆଲୋଚନା ହୁଏ ଯେ ଆପଣ ଯେମିତି କହିଲେ ଇକୋନୋମିକ୍ ଲସ୍, ଯେଉଁ ହିଡେନ୍ ଇକୋନୋମିକ୍ ଲସ୍ କଥା କହିଲା, that is also discuss there. ଏବଂ ଆମେ ଯେଉଁ ଭାବୁଛେ ଖାଲି ଯେ ଆମେ ଗୋଟେ ଫିଲ୍ଡରେ ଆମେ ମେଜର୍ସ ନେଉଛେ, it is not so. ଯେମିତି କହିଲେ କି ଡିଜାଷ୍ଟର ପରେ ଆଜ୍ଞା ପାଣି ପଲ୍ୟୁଟେଡ୍ ହେଇଯାଏ, ହେଲ୍ଥ ଡିପାର୍ଟମେଣ୍ଟର secretary is always present during that meeting. କ'ଣ କରାଯାଏ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ଡିପାର୍ଟମେଣ୍ଟକୁ ରେସ୍ପନ୍ସିବିଲିଟି ଦିଆଯାଏ ଏବଂ ତାକୁ ପ୍ରିଭେଣ୍ଟ କରିବା ପାଇଁ ମଧ୍ୟ ସେଇଠି ହିଁ ଆଲୋଚନା ହୁଏ ଏବଂ ଭେରି ହାଇ ଲେଭେଲର ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ସବୁବେଳେ ମିଟିଂ କରାଯାଏ। ଏବଂ ଆମର ଷ୍ଟେଟ୍, ଏଇଟା କୌଣସି ଚାମ୍ବରରେ କାହାର ମିଟିଂ ହୁଏ ନାହିଁ, ଷ୍ଟେଟ୍ ଇମର୍ଜେନ୍ସି କଣ୍ଟ୍ରୋଲ ରୁମ୍ରେ ମିଟିଂ ହୁଏ। ଏବଂ ତା ପାଇଁ ପୂର୍ବ ବିଗତ ଦିନମାନଙ୍କର ଯେଉଁ SOP ଥାଏ। ଏସ୍ଓପିକୁ ମଧ୍ୟ ଆମେ ବହୁତ ଏଲାବୋରେଟଲି ଡିସ୍କସନ୍ କରିକି ତାକୁ ଷ୍ଟେପ୍ସ ନେଇଥାଉ।
ମ୍ୟାଡ଼ାମ, ଏସ୍ଓପି ରେ ସେରେବ୍ରାଲ ପାଲସି ବା ମେଣ୍ଟାଲ ଡିସଅର୍ଡର ଏସବୁ କଥା ଥାଏ? କାରଣ ହାଇ ଲେଭେଲ କମିଟି ମିଟିଂରେ ଆମେ ବି କଭର କରିଛୁ। ସେଇ ସମୟରେ ନିହାତି କୁହାଯାଏ କି ଔଷଧ ପହଞ୍ଚେଇ ଦିଅ। ଆମେ ବି ଦେଖୁଛୁ ବୋଟରେ ଯାଇକି ଡାକ୍ତରୀ ଦଳ ପହଞ୍ଚନ୍ତି, କିନ୍ତୁ କେଉଁ ଗାଁରେ କେତେ ଜଣ ମେଣ୍ଟାଲ ଡିସଅର୍ଡର ଅଛନ୍ତି, କେଉଁ ଗାଁରେ ସେରେବ୍ରାଲ ପାଲସି ଅଛନ୍ତି, ଏଇସବୁ ଯୋଉ ଯୋଉ ଜାଗାରେ ଅଛନ୍ତି, ତା ପାଇଁ କିଛି ଷ୍ଟ୍ରାଟେଜି ତିଆରି ହେଇଛି?
ଆଜ୍ଞା, ଆମର ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ତିଆରି କରାଯାଏ, ଯୋଉଟାକି ଭିଲେଜ ଲେଭେଲରୁ ଆରମ୍ଭ କରିକି ବ୍ଲକ ଲେଭେଲରେ, ଜିପି ଲେଭେଲରେ କରାଯାଏ। ସେଥିରେ ଗୋଟିଏ ଗାଁର ପ୍ରଥମେ ରିସୋର୍ସ କେଉଁମାନେ ଅଛନ୍ତି, ହ୍ୟୁମାନ୍ ରିସୋର୍ସ, ସେଥିରେ ଆମର ଅଙ୍ଗନବାଡ଼ି ୱାର୍କରଙ୍କୁ, ଆଶା କର୍ମୀଙ୍କୁ, ସେମାନଙ୍କୁ କନଫିଡେନ୍ସକୁ ନିଆଯାଏ ଏବଂ ତାଙ୍କର ଯେଉଁ ଲିଷ୍ଟଟା ଥାଏ ସବୁବେଳେ ଆମ ପାଖରେ ଆଭେଲେବୁଲ୍ ଥାଏ। ତେଣୁକରି ଏଇମାନଙ୍କ ପାଇଁ ସ୍ପେଶାଲ କେୟାର ନେବା ପାଇଁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଏ। ଷ୍ଟେଟ୍ ଲେଭେଲ ତ ଆଜ୍ଞା ଏତେ ମାଇକ୍ରୋ ଲେଭେଲକୁ ଯାଇ ହେବନି, ବଟ୍ ଜିଲ୍ଲାପାଳଙ୍କୁ କହିଦିଆଯାଏ ଯେ ଏଇ ଏଇ ଭିଲେଜର ଯେଉଁ ଡେଭଲପମେଣ୍ଟ ପ୍ଲାନ୍ ଅଛି, ମାଇକ୍ରୋ ଲେଭେଲର ଡେଭଲପମେଣ୍ଟ ପ୍ଲାନ୍ ଆଣ୍ଡ ଜିପି ଲେଭେଲର ଡେଭଲପମେଣ୍ଟ ପ୍ଲାନ୍, ତାକୁ ଦେଖିକି କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଏ।
ସଂଯୋଗ ବାବୁ, ଆପଣ କେବେ ଡିଜାଷ୍ଟର ସମୟରେ ଯାଇଛନ୍ତି? କେଉଁ ଜାଗା ଯାଇଛନ୍ତି ଏକ୍ଜାକ୍ଟଲି?
ଅବିକା ଯେମିତି ବାଲେଶ୍ୱରରେ ଯୋଉ ଫ୍ଲଡ୍ସ ହେଇଥିଲା, ସେ ଆମର ଭୋଗରାଇ ସେଇ ଅଞ୍ଚଳରେ ହେଇଥିଲା।
ଲୋକମାନେ କୋଉଠି ରହୁଥିଲେ? ଲୋକମାନେ କୋଉଠି ରହିଥିଲେ?
ଆମର ଯୋଉ ସାଇକ୍ଲୋନ ଡିଜାଷ୍ଟର ସେଲ୍ଟର ଯୋଉଟା ରହୁଛି, ସେଟା ତ ଭିତର ଅଞ୍ଚଳରେ ରହୁନି, ବଟ୍ ଟିପିକାଲି ଗୋଟେ ସ୍କୁଲ ଥିବ କି ଗୋଟେ କାହାର ଗୋଟେ ଘର ଥିବ, ତ ସେଇ ଜାଗାରେ ସେମାନେ ରହିବେ କି ଯୋଉ ଗ୍ରାମ ସଭା ଯୋଉଠି ହୁଏ, ସେଇ ଜାଗାରେ ସେମାନେ ରହିବେ।
ଆପଣ ସେ ରୁମ୍ ଦେଖିଲେ?
ଦେଖିଛି ମୁଁ।
ଓକେ, ଫ୍ରେଣ୍ଡଲି ଥିଲା?
କଣ କହିଲେ?
ଫ୍ରେଣ୍ଡଲି ବହୁତ ରୁମ୍, ବହୁତ ଭଲ, ମାନେ ଯେମିତିକି ଡିଜାଷ୍ଟର ସମୟରେ ବି ଆରାମସେ ରହିହବ, କିଛି ଅସୁବିଧା ନାହିଁ, ସେମିତି ଫିଲ୍ କଲେ ନା କେମିତି?
See, I can talk about the cyclone disaster shelters ଯୋଉଟାକ ହେଇଛି, ଯୋଉଟା କୋଷ୍ଟାଲ ଏରିଆ, ତାର ମାନେ from the perspective of mitigating, ମାନେ ସେଇ ଟାଇମରେ ଇମିଡିଏଟ୍ ସେ ଯୋଉ ଇଭେଣ୍ଟଟା ହେଲା ସେ କି ସେଥିରୁ ବଞ୍ଚିତ ରହିବାକୁ ସେଟା ବହୁତ ହି ଭଲ ଥାଏ। ତାର ଇନଫ୍ରାଷ୍ଟ୍ରକ୍ଚରଟା ବହୁତ ଭଲ ହେଇଛି, ସେଥିରେ କିଛି ଡାଉଟ୍ ନାହିଁ।
ଓକେ, ପ୍ରାକ୍ଟିକାଲ, ହଁ।
ଗୋଟେ ଜିନିଷ ଆଉ ମୁଁ କହିବାକୁ ଚାହୁଁଥିଲି, ଆମେ ଯେତେବେଳେ ଏବେ ଆଲୋଚନା କରୁଛୁ, ଆମେ ପ୍ରାୟ ଗାଁ ଗହଳିରେ ପହଞ୍ଚି ଯାଉ, ଆମେ ଭୁଲି ଯାଉ କି ସହର ଭିତରେ କ'ଣ ହଉଛି। ଆପଣ କୋଲ୍ଡ ୱେଭ୍, ହିଟ୍ ୱେଭ୍ ଦେଖିବେ ସହର ଲୋକକୁ। ଆପଣ ଏବେ କୋଭିଡ-19 ଯୋଉ ଗଲା, ଆମର ଯୋଉ ଭେଣ୍ଡର୍ସ ମାନେ ଥିଲେ, ଛୋଟ ଛୋଟ ଭେଣ୍ଡର୍ସ, ସେମାନେ ବହୁତ କ୍ଷତିଗ୍ରସ୍ତ ହେଇଥିଲେ। ଆପଣଙ୍କ ହିଟ୍ ୱେଭ୍ ସମୟରେ ଆପଣଙ୍କ ଗୋଟେ ସମୟ ଆମେ 12ଟା 11ଟାରୁ 3ଟା ପର୍ଯ୍ୟନ୍ତ ସବୁ ବନ୍ଦ କରିଦଉ, ତ ମ୍ୟାକ୍ସିମମ୍ ଲସ୍ ସେମାନଙ୍କର ହେଇଯାଏ। ସେମାନଙ୍କ ପାଇଁ ବି ବହୁତ କାମ ହଉଛି, but I think it is more needed, more is needed. So I think when we are also discussing it, ଯେତେବେଳେ ଆମେ ଆଲୋଚନା କରୁଛୁ, ତା ଭିତରେ କରିବା।
ଜଷ୍ଟ 1 ରୁ 2 ପଏଣ୍ଟ କହିବେ କି ଆମେ ତାଙ୍କ ପାଇଁ କ'ଣ କରିପାରିବା? ଯୋଉମାନେ ଯଦି ଆମେ ଅର୍ବାନାଇଜେସନ କଥା କହୁଛୁ, ଅର୍ବାନ କଥା କହୁଛୁ, 12ଟାରୁ 3ଟା ଭିତରେ ଖରା ସମୟରେ ଡେଲିଭରି ବୟ, ଜମାଟୋ, ସ୍ୱିଗି ବୟ, ସେମାନେ ବହୁତ ଯାଆନ୍ତି, ହଁ, କାରଣ ଆମେ ଘରୁ ବାହାରି ପାରୁନା, ସେମାନେ ଦିଅନ୍ତି। ତାଙ୍କ ପାଇଁ କିଛି ଷ୍ଟ୍ରାଟେଜି ବା ଆଉ କିଛି ଷ୍ଟ୍ରାଟେଜି ବା କମନ ମ୍ୟାନ୍ ଯୋଉମାନେ କାମ କରୁଛନ୍ତି, ହୁଏତ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଉଛନ୍ତି ଯେ ଖରାବେଳ ସମୟରେ ଆପଣ ଏତିକି ସମୟରେ ଏତିକି ରହିବେ ନାହିଁ, it's okay. ବହୁତ ଜାଗାରେ ମାନୁଛନ୍ତି, ବହୁତ ଲୋକ ମାନୁନାହାନ୍ତି, ଇଲିଗାଲ ବି ହଉଛି। ତ ଆମେ ପର୍ଟିକୁଲାରଲି କିଛି ମୁଁ ୱାନ୍ ୱାନ୍ ରିଆକ୍ସନ ସମସ୍ତଙ୍କୁ ଚାହିଁବି କି ତାକୁ ଅର୍ବାନର ଯୋଉ ପ୍ରୋବ୍ଲେମ ହଉଛି, ଲସ୍ ଆଣ୍ଡ ଡ୍ୟାମେଜ ହଉଛି, ତାକୁ ପ୍ରିଭେଣ୍ଟ କେମିତି କରିପାରିବା?
I think ପ୍ରଥମ ତ ଜିନିଷ ଅଛି, we have to really ଯୋଉ ଡେଟାବେସ୍ ମ୍ୟାନେଜମେଣ୍ଟ ଏଇ ଲୋକମାନଙ୍କର ଅଛି, ସେଇଟା ରହିବା ଦରକାର। If there is somewhere to compensate, ଆମେ ମୁଁ ଯେହେତୁ ସେ ଇକୋନୋମିକ ଲସ୍ ହବ, I will not suggest କି ଗଭର୍ଣ୍ଣମେଣ୍ଟ ତାଙ୍କୁ ଇକୋନୋମିକ ଲସ୍ ତାଙ୍କର ଭରପାଇ କରୁ। Rather than there are timings of market opening up the spaces, ସେଇଟା improve କରିଦିଆଯାଉ, or can we make more sheds in places ଯୋଉ ଜାଗାରେ ସେମାନେ ଯାଇପାରିବେ, ସେଇଟା ଗୋଟେ ଜିନିଷ। ଜଳଛତ୍ର ତ ସବୁଆଡ଼େ ହଉଛି, that is there. Can we also have some cooling spaces ଯୋଉଠି ଏମାନଙ୍କ ତାଙ୍କର ବ୍ୟବସାୟ ଛାଡ଼ିକି ଯିବାକୁ ପଡ଼ିବନି, ସେଇ ଜାଗାରେ ବସିକି ରହିପାରିବେ 3-4 ଘଣ୍ଟା ଆରାମରେ, ଗୁଲି ଖଟି କରିପାରିବେ, ବିଶ୍ରାମ ଘର ଭଳିଆ ଯୋଉଟା କରିବେ, which is also some cities across India କରୁଛନ୍ତି, but those are couple of things.
ବିଶ୍ରାମ ନେଇପାରିବେ। Sanjog, possible ଏସବୁ?
I'm not particularly, I don't consider myself to be particularly experienced about, to comment on this. But ma'am, ଆପଣ ଯେମିତି ଗୋଟେ କଥା କହିଲେ, traditional ecological knowledge ବିଷୟରେ, my only submission here is that the climate events, the future climate events will be of a type and order which would be very different from past climatic events. So ଆଗକୁ ଯାଇକି climate disasters, heat stress, cyclonic events, ଯୋଉ ପ୍ରକାର ବି ହବ, ସେଟାକ past କୁ ଯାଇକି ଆମେ ଦେଖିକି ତାକୁ ଆଗକୁ ପ୍ଲାନ୍ କରିପାରିବା। ଆମର climate response ଟା ପ୍ରାୟ ଆମେ ରେସ୍ପନ୍ସିଭ ହଉଛେ, ଆମେ ପ୍ରେଡିକ୍ଟିଭ ହଉନୁ। So just to take the example from my field, which is agriculture, the way to respond to future climatic events is to basically focus on agro biodiversity. ଆମେ ମୋନୋକଲଚର ନ କରିକି ଆମେ ଯେତେ ଆମର ଯୋଉ ବିଭିନ୍ନ ପ୍ରକାରର ଡିଫରେଣ୍ଟ ଟାଇପ୍ର ସିଡ୍ସ ଅଛି ବିଭିନ୍ନ ପ୍ରକାରର କଣ୍ଟେକ୍ସଟ ପାଇଁ, ଆମେ ଅଲରେଡି ପ୍ରମୋଟ କରୁଛୁ ସେଇଟାକୁ ଇନ୍ the hopes କି ଆଗକୁ ଯାହା ବି ହଉ କୋଉ ଗୋଟେ ଭେରାଇଟି ରହିବ ଯୋଉଥିରେ କି କିଛି ଗୋଟେ ଯେମିତି କୋଭିଡ ଆମକୁ ଆମର ଭାଇରସ ହେଲା, ସେମିତି କିଛି ଗୋଟେ ଯଦି ଆଫେକ୍ଟ କଲା କ୍ରପ୍ସକୁ, ଗୋଟେ ପ୍ରକାର କ୍ରପ୍ ଗ୍ରୋ କଲେ ସମସ୍ତଙ୍କୁ ୟୁନିଫର୍ମଲି ଆଫେକ୍ଟ ହବ। ଯଦି ବିଭିନ୍ନ ପ୍ରକାର କ୍ରପ୍ କରିବା ତାହେଲେ କୋଉଟା ଗୋଟେ ଲସ୍ ହବ ପଛେ ସବୁ ଯାକ ଏକାଥରକେ ହେଇଯିବନି। So similarly, something like that maybe might be useful in the urban or in the immediate disaster management context where our response is more predictive of the future, କି ଆଗକୁ ଯାଇ କ'ଣ ହବ, ଆମେ ଆଗତୁରା ସେଟା କରିବା ଦ୍ୟାନ୍ ହେଲା ପରେ ଆମେ କ'ଣ ତାଙ୍କ ପାଇଁ କରିପାରିବା ସେଇଟା ପାଇଁ ଆମେ ଭାବିବା।
ଓକେ ମ୍ୟାମ୍, ଆଭା ମ୍ୟାମ୍ ଯୋଉ କଥାଟି କହିଲେ, is it possible କି ଆମେ କରିପାରିବା ଅର୍ବନ ଅଞ୍ଚଳରେ କିଛି ଗ୍ରୁପ ପାଇଁ ହଉ, କିଛି ଭେଣ୍ଡର୍ସ ପାଇଁ?
ଆଭା ମ୍ୟାଡ଼ାମ ଯେଉଁ କଥା କହିଲେ, database management, it is very difficult. Covid ବେଳେ ମଧ୍ୟ ଆମେ ଚେଷ୍ଟା କରିଥିଲୁ that because they are floating population ଆପଣଙ୍କର, ତେଣୁ ସେମାନଙ୍କର ଡେଟାବେସ୍ଟା ସବୁବେଳେ it is very dynamic in nature and it is very difficult to maintain also. ଆପଣମାନେ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଡାଟାବେସ୍ ମ୍ୟାନେଜମେଣ୍ଟରେ ଅଳ୍ପ ବହୁତ ସମସ୍ତଙ୍କ ଧାରଣା ଥିବ। ନମ୍ବର 2, ଯେଉଁ କହିଲେ ବିଶ୍ରାମ ଗୃହ କଥା ଏବଂ ଯଦି କିଛି ତାଙ୍କ ପାଇଁ ଟାଇମିଂ ଆମେ ଚେଞ୍ଜ କରିଦେଇ ପାରିବା, that is possible. ବିଶ୍ରାମ ଗୃହ କିଛି କରିଦିଆଯାଇପାରେ ଆଣ୍ଡ ଟାଇମିଂ ଯଦି ଆମେ ଚେଞ୍ଜ କରିଦେଉଛେ ସେମାନଙ୍କର ମୁଭମେଣ୍ଟ 11 to 3, ଯଦି ଆମେ ସମସ୍ତେ ତାକୁ ଏଡିହର କରିବା ତାହେଲେ କିଛି ରିଲିଫ ମିଳିପାରିବ। Thank you.
Thank you, thank you ma'am. ଇଏ ଏମିତି ପ୍ରସଙ୍ଗ, ଏ ପ୍ରସଙ୍ଗ ଡିଜାଷ୍ଟର ହଉ ବା ନ ହଉ, ଏ ପ୍ରସଙ୍ଗରେ ଆଲୋଚନା ଚାଲୁଥିବ, ଆଲୋଚନା ହୁଏତ ସରିବ ନାହିଁ, କିନ୍ତୁ ସମୟ ସରି ଆସୁଛି, ସେଥିପାଇଁ ଆଲୋଚନା ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆଭା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ସୁସ୍ମିତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ସଂଯୋଗ ସାର୍।